ବଡ଼ ଭାକୁରଟେ ପଡ଼ିଛି।
ଏଇଟା କେତେ ଅଛି ଦେଖିଲା ଭାକୁରଟା? ଏଇ ଭାକୁରଟା ଦେ, ଭାକୁରଟା
କମେଇ।
ଭାକୁରଟା ତମେ।
ଦେଖ ସାଙ୍ଗମାନେ, ମୁଁ ଗୋଟେ ମାଛ ଖାଇବି ବୋଲି ସକାଳୁ ସକାଳୁ ମୁଁ ବିଲ ଭିତରେ ମାନେ ଯାଉଛି। ଆମର କମେଇ ବ୍ରିଜ୍ ଆଡ଼େ ଆସିଛି। ସେ ଧରୁଛନ୍ତି ମଶାରୀରେ ଚୁନା ମାଛ। କାଦୁଅ ପ୍ରବଳ, ହୁଡ଼ାରେ ଯାଉଛି। ଇଏ ପଡ଼ିଯାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ଆଉ ଏପଟେ ଆମର ଲାଜୁକୁଳି ଲଟି। ବଣ ଭିତରେ ମୁଁ ପଶିକି ଯାଉଛି ମାଛ ଖାଇବ ବୋଲି ମଣିଷ ସକାଳୁ ସକାଳୁ। ଆପଣମାନେ କିଏ ଏମିତି ମାଛ ଖାଇବା ପାଇଁ ପରିଶ୍ରମ କରିଛନ୍ତି, ଟିକେ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଯାଉଛି, ଏଠି ପହଞ୍ଚିଗଲେଣି, ଅଳ୍ପ ବାଟ ଅଛି। ମୁଁ ଆସିଲା ଆସିକି ସେ ପଳେଇଲେଣି। ଡଙ୍ଗା ନେଇକି ମୁଁ ଏବେ ଯିବି ଆମର କମେଇ ବ୍ରିଜ୍ ପାଖକୁ। ଡଙ୍ଗା ନେଇକି ପଳେଇଲେ। ଏବେ ମୋତେ କମେଇ ବ୍ରିଜ୍ ଟିକେ ଯିବାକୁ ପଡ଼ିବ, ସେଠି ମାଛ ଦେବେ। ଦେଖିବା କ'ଣ କେଉଁ ମାଛ ପଡ଼ିଛନ୍ତି। ଚୁନା ମାଛ ଟିକେ ନେଇକି ଯିବାକୁ ପଡ଼ିବ। ବଡ଼ ମାଛ ତ ସବୁବେଳେ ଖାଉଛି, ହେଲେ ଚୁନା ମାଛ ତ ମିଳୁନି ଏବେ ସହଜରେ। ଟିକେ ସେଇଠୁ ଯାଇକି ଆଣିବା। ଏବେ ମୁଁ ଯାଉଛି, ଫେରୁଛି। ଏ ବିଲଟା ଭଲ ପାଣି ଅଛି। ଏବେ ଧାନ ହେଇଯିବ, ଦଶହରା ସରିଗଲା। ବନ୍ଧ ଉପରେ ମୋ ଗାଡ଼ି ଅଛି। ଏବେ ମୁଁ ସାଙ୍ଗମାନେ ପହଞ୍ଚିଗଲି ଆମର କମେଇ ବ୍ରିଜ୍ ଉପରେ। ସେ ଡଙ୍ଗା ଧରିକି ଆସିନାହାନ୍ତି। ବିଲରେ ଟିକେ ଯାଇଥିଲି, ଟିକେ କାଦୁଅ ହେଇଛି, ଟିକେ ଗୋଡ଼ ଧୋଇଦେବା। ଅଧିକ ପାଣି ଏଇଠି ଅଛି। ଭଲ, ଏଇପଟେ ଆଉ ଟିକେ ଅଧିକ ପାଣି ଅଛି, ଟିକେ ଧୋଇଦେବା ଭଲରେ। ବର୍ଷା ପ୍ରବଳ ପାଣି ହେଇଛି, ଦେଖନ୍ତୁ କେତେ ପାଣି। ବ୍ରିଜ ଉପରେ ଖାଲି ପାଣି ଫୁଲ ହେଇଛି। ସବୁ ପାଣି ଫୁଲ ହେଇଛି, ବର୍ଷା ହେଉଛି ଆମର। ନୟାଗଡ଼ ଆଡ଼େ ବୋଧେ ବର୍ଷା ହେଇଛି, ଟିକେ ପାଣି ଆସିଛି, ଗୋଳିଆ ହେଇଛି ପାଣି। ଏଇଠି ଅଧିକ ପାଣି ଜମିକି ଅଛି। ମୋ ଗାଡ଼ି ଏଇଠି ଥୁଆ ହେଇଛି ବ୍ରିଜ ଉପରେ।
ହ୍ୟାଲୋ।
ଆମର କାଲି ଦଶହରା ସରିଯାଇଛି। ଏଠି ସବୁ ଭସାଣି ସବୁ ଆସିବେ ଆମର କଣ୍ଟିଲର ସବୁ। ଏ ବ୍ରିଜ ଉପରେ ଆମର ବିସର୍ଜନ କରିବେ ମାଆଙ୍କୁ। ପାଣି ବି ଭଲ ଅଛି। ଗୋଟେ ବ୍ରିଜ ଖାଲି ଗାଡ଼ି, ଏପଟେ ଖାଲି ଗାଡ଼ି, ସବୁବେଳେ ଖାଲି ଗାଡ଼ି, 24 ଘଣ୍ଟା ଖାଲି ଗାଡ଼ି ଯିବା ଆସିବା ହେଉଛି। ମାଛ ମିଳିଲାନି, ଦେଖନ୍ତୁ କୋଉ ମାଛ ଏବେ ପଡ଼ିଛି। ତା ସାପ ନା ମାଛ ଟିକେ କୁହ।
ଏଟା ଇଏ ଏଇଟା
ଏଟା ଚାଇନା ପଠେଇଦେଲେ ହବ।
ଚାଇନା।
ଏଟା ବେନ୍ଦାର ପଡ଼ିଥିଲା ଆମର, ମରିଯାଇଛି। ଆଉ କିଏ ଖାଇବ ନିଅ, ମାଗଣାରେ ମାଛ ଦିଆହବ। ସାପ ନା ମାଛ ଟିକେ କଣ? ଆମର ଧୀରେ ଧୀରେ ଟିକେ 7ଟା ଟାଇମ୍ ହେଇ ଆସିଲାଣି, ଲାଇଟ୍ ପଡ଼ିଲାଣି। ଗୋଟେ ଟ୍ରକ୍ ଆସୁଛି ଏ ଟାଇମ୍ରେ। ଦେଶୀ ମାଛ ଖାଇବ ବୋଲି ମଣିଷ ଘଣ୍ଟାଏ ଅପେକ୍ଷା କଲାଣି। ଆନ୍ଧ୍ରା ମାଛ ନେଇକି ରୋଷେଇ କରିକି ଖାଇସାରନ୍ତାଣି ମଣିଷ। ଆପଣମାନେ କିଏ ଆମ ଏଇ କମେଇ ବ୍ରିଜ୍ ବାଟେ ଯାଇଛନ୍ତି, ଟିକେ କମେଣ୍ଟ କରି କୁହନ୍ତୁ।
ଏବେ ଆମର ପାଖକୁ ଆସିଲେଣି, ପଡ଼ିଛନ୍ତି କ'ଣ ସବୁ ଚୁନା ମାଛ ଗୁଡ଼ା। ଏବେ ଆମର ଅନିଲ ଆଇଛି ମାଛ ନେବ ବୋଲି, ଡେଇଁ ପଡ଼ରେ। ଦେଖନ୍ତୁ କେତେ ଚୁନା ମାଛ ପଡ଼ିଛି ସବୁ, ଧଳା ଧଳା ଗୁଡ଼ା ସବୁ ଚୁନା ମାଛ ଗୁଡ଼ା। କୋଉ ମାଛ ନେବୁ? ଆନ୍ଧ୍ରା ରୋହି ନେବୁ?
ଦେଶୀ।
ଦେଶୀ ମିଳିବନି। ଗାଡ଼ି ମୁଁ ରଖିଦେଲି ଉପରେ। ଏବେ ଅନିଲ ଚାଲିଲା ତମେ ବ୍ରିଜ ତଳକୁ, ମୁଁ ବି ଯିବି ତଳକୁ। ଦେଖିବା କ'ଣ ସବୁ ମାଛ ପଡ଼ିଛନ୍ତି। ସେ ଧରିକି ଆସିଲେଣି ତ ଆଉ ଆସିଗଲା ଆମର ମାଛ ଉପରକୁ। ବଡ଼ ଭାକୁର ଦେଖନ୍ତୁ।
ଏଇଟା କେତେ ଅଛି ଦେଖିଲା ଭାକୁରଟା? ଏଇ ଭାକୁରଟା ଦେ, ଭାକୁରଟା ଭାକୁରଟା ଦବ।
ସାଙ୍ଗମାନେ, ମୁଁ ଘରଟି ପହଞ୍ଚିଗଲି। ଦେଖିବା ମାଛ ଦେଖନ୍ତୁ, ପୁରା ମହାନଦୀ ଦେଶୀ ଚୁନା ମାଛ ଦେଖନ୍ତୁ। ଏଟା କି ମାଛ ଦେଖିଲେ? ଗଣିଆ, ଗଣିଆ ଥୋଡ଼ି କହୁଛନ୍ତି। ଏଟା ପୋଲେଇ ଗୁଡ଼ା ସବୁ ଫ୍ରେଶ୍ ମାଛ, ବଞ୍ଚିଥିଲେ ମରିଗଲେଣି। ଦେଖିଥିବେ ତ ଆପଣମାନେ, ଆମର ମୁଁ ଆଣିଲି ଆମର ଡଙ୍ଗାରୁ। ଦେଖନ୍ତୁ, ବହୁତ ପରିଶ୍ରମ କରିକି ମାନେ 2 ଘଣ୍ଟା ଠିଆ ହେଇ ଆମର ଚୁନା ମାଛ ଟିକେ ପାଇଛି କମେଇ ବ୍ରିଜରୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ରେଶ୍ ମାଛ ଗୁଡ଼ା ମଶାରେ ଧରା ହେଇଥିଲା। ଏଇଟା ଜରାଡ଼ି ମାଛ ଦେଖନ୍ତୁ, ଲମ୍ବା ଲମ୍ବା ଜରାଡ଼ି। ଏଇଠି ଗୋଟେ ଛୋଟିଆ ଜରାଡ଼ି। କେତେ ଜରାଡ଼ି ମିଶନ୍ତି, ପୋଲେଇ ଗୁଡ଼ା ସବୁ ମିଶନ୍ତି। ଆଉ କାହାକୁ ଚୁନା ମାଛ ଖାଇବା ପାଇଁ ଭଲ ଲାଗେ ଟିକେ କମେଣ୍ଟ କରନ୍ତୁ।